ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଆମ ଓଡ଼ିଶାରେ ପାଳନ କରାଯାଉଥିବା ବିଭିନ୍ନ ଓଷାବାର ଓ ପର୍ବପର୍ବାଣୀ ମଧ୍ୟରେ ଅଁଳା ନବମୀ ହେଉଛି ଅନ୍ୟତମ। ଅଁଳା ନବମୀର ତାତ୍ପର୍ଯ୍ୟ ସମ୍ବନ୍ଧରେ ଆଲୋଚନା କଲାବେଳେ ସଂସାରର ସୃଷ୍ଟିକର୍ତ୍ତା ସ୍ୱୟଂ ଭଗବାନ ବିଷ୍ଣୁ ସୃଷ୍ଟିର ରକ୍ଷଣାବେକ୍ଷଣ ନିମିତ୍ତ ଜୀବଜଗତର ଉଦ୍ଧାର ପାଇଁ ବନରେ ଫଳ, ମୂଳ ଓ ଔଷଧ ଇତ୍ୟାଦି କିପରି ସୃଷ୍ଟି କରିଥିଲେ, ସେହି ସମ୍ବନ୍ଧରେ ମହାବିଷ୍ଣୁ ପୁରାଣରେ ପରାଶର ଋଷିଙ୍କ ଉବାଚରେ ଉଲ୍ଲେଖ କରାଯାଇଛି। ପୂର୍ବବର୍ଣ୍ଣିତ ମତେ ସ୍ରଷ୍ଟାଙ୍କ ସୃଷ୍ଟିରେ ପ୍ରତ୍ୟେକ ବୃକ୍ଷଲତାର କିଛି ନା କିଛି ପ୍ରାଧାନ୍ୟ ରହିଛି। ସେହି ଅନୁସାରେ ଅଁଳା ଏକ ଉପକାରୀ ବୃକ୍ଷ। ଏହାର ଗୁଣ ପ୍ରାୟ ସମସ୍ତଙ୍କୁ ସମ୍ୟକ ଭାବରେ ଜଣାନଥାଏ। ଆୟୁର୍ବେଦରେ ଅଁଳା ଅତିଶୟ ପୁଷ୍ଟିକାରକ ଓ ରସାୟନ ଦ୍ରବ୍ୟ ବୋଲି କୁହାଯାଇଛି। ଏହାର ଅମ୍ଳ ରସ ଦ୍ୱାରା ବାୟୁ, ମଧୁର ରସ ଦ୍ୱାରା ପିତ୍ତ ଏବଂ କଷାୟ ରସ ଓ ରୁକ୍ଷ ଗୁଣ ଦ୍ୱାରା କଫ ନଷ୍ଟ କରାଯାଏ। ଭିନ୍ନ ଭିନ୍ନ ଭାଷାରେ ଅଁଳାର ଅନେକ ନାମ ରହିଛି, ଯଥା ହିନ୍ଦୀରେ ଆମଲା, ବାଂଲାରେ ଆମଲକି, ତେଲୁଗୁରେ ଉଷରକାୟୁ, ମରାଠୀରେ ଆଁଲା, କର୍ଣ୍ଣାଟକୀରେ ନେଲି, ଅହମୀରେ ଆମଲକି, ତାମିଲରେ ନେଲି, ବର୍ମିଜରେ ଶବ୍ଦୁ, ସିଂହଳୀରେ ନେଲି, ଆରବୀରେ ଆମଜ, ପାର୍ସୀରେ ଆମନେ ଏବଂ ଇଂରାଜୀରେ ଏମ୍ଲିକ୍ ମାଇରେବଲନ୍। ସଂସ୍କୃତରେ ଏହାକୁ ତିଷ୍ୟଫଳା, ଅମୃତା, ବୟସ୍ଥା, କାୟସ୍ଥା, ଶ୍ରୀଫଳା, ଧାତ୍ରିକା, ଶିବା, ସାନ୍ନା, ଧାତ୍ରୀ, ଅମୃତଫଳା, ବୃଷ୍ୟା, ବୃତଫଳ, ରେଚନୀ, କର୍ଷଫଳା ଏବଂ ତିଷ୍ୟା ବୋଲି କୁହାଯାଇଛି। ଆୟୁର୍ବେଦ ଚିକିତ୍ସା ପ୍ରଣାଳୀରେ ଅଁଳାକୁ ଯଥେଷ୍ଟ ପ୍ରାଧାନ୍ୟ ଦିଆଯାଇଛି। ଆଧୁନିକ ଚିକିତ୍ସା ବିଜ୍ଞାନୀଙ୍କ ଦ୍ୱାରା ଅଁଳାର ମହତ୍ତ୍ୱକୁ ସ୍ୱୀକାର କରିବାର ଇତିହାସ ଓ ଭିଟାମିନ୍ର ଇତିହାସ ଏ ଦୁଇଟି ପରସ୍ପର ସହିତ ଓତପ୍ରୋତ ଭାବରେ ଜଡ଼ିତ ଯେ ଗୋଟିକୁ ଛାଡ଼ି ଅନ୍ୟଟିର ଆଲୋଚନା କରିବା ଆଦୌ ସମ୍ଭବ ନୁହେଁ। ବ୍ରହ୍ମା, ବିଷ୍ଣୁ, ଶିବ ପ୍ରଭୃତିଙ୍କ ସ୍ଥାନ ଅଧିକାର କରିଥିବାରୁ ଦେବତା ଓ ବ୍ରାହ୍ମଣମାନେ ଅଁଳାକୁ ପୂଜା କରିବାର ବିଧି ରହିଛି। ଶିବ ଓ ବିଷ୍ଣୁ ତାଙ୍କର ଏହା ଅତି ପ୍ରିୟ ଫଳ ହୋଇଥିବାରୁ ସେମାନେ ଏହାକୁ ଦେବୀ ରୂପରେ ସମ୍ବୋଧନ କରିଥାନ୍ତି। ଅଁଳାକୁ ଦେଖି ଦେବତା ଓ ଋଷିମାନେ ଅନେକ ଖୁସି ହୋଇଥାନ୍ତି। ତେଣୁ ଲେଖାଯାଇଛି, ଶୁଭ ମାମଲକି ଦୃଷ୍ଟାଂ ସମେତ ଋଷୟନ୍ତେ ଶଶିଶ୍ଚାସ ହର୍ଷମାପୁପରନ୍ତଦା। ଏଣୁ ଅଁଳାର ଉପକାରିତା ବ୍ୟାପକ ପ୍ରଚାର ନିମିତ୍ତ ଅଁଳା ନବମୀର ସୃଷ୍ଟି। କାର୍ତ୍ତିକ ମାସର ଶୁକ୍ଳପକ୍ଷ ନବମୀ ତିଥିରେ ଏହା ପଡ଼େ ଏବଂ ଏହାକୁ ଧାତ୍ରୀ ନବମୀ ବା ଅଁଳା ନବମୀ ବୋଲି କୁହାଯାଏ। ଧାତ୍ରୀ ବୃକ୍ଷ ତଳେ ହବିଷ୍ୟକାରିଣୀ ବିଧବା ଓ ଅନ୍ୟମାନେ ବଟା ଅଁଳାରେ ବିଷ୍ଣୁଙ୍କ ପ୍ରତିମାକୁ ସ୍ନାନ କରାଇଥାନ୍ତି। ଏହି ଦିନରୁ କାର୍ତ୍ତିକ ବ୍ରତର ଶେଷ ପର୍ଯ୍ୟନ୍ତ ନିଜର ସର୍ବାଙ୍ଗରେ ଅଁଳା ବଟା ବୋଳି ହୋଇ ସ୍ନାନ କରିଥାନ୍ତି। ହବିଷ୍ୟକାରିଣୀମାନେ ଅଁଳା ନବମୀ ଦିନ ଅଁଳା ବୃକ୍ଷ ତଳେ ହବିଷ ରାନ୍ଧନ୍ତି। ଅଁଳା ନବମୀ ଓ ଜଗଦ୍ଧାତ୍ରୀ ପୂଜା ଏକା ଦିନରେ ପଡ଼େ। ଦୁର୍ଗାଙ୍କ ଭଳି ଜଗଦ୍ଧାତ୍ରୀଙ୍କର ପୂଜା ଖୁବ୍ ଆଡ଼ମ୍ବର ସହକାରେ ପାଳନ କରାଯାଏ ଏବଂ ତା ପରଦିନ ମୂର୍ତ୍ତିକୁ ବିସର୍ଜନ କରାଯାଏ। ତେଣୁ ଅଁଳାକୁ ଧାତ୍ରୀ ମଧ୍ୟ କୁହାଯାଏ। ଜୀବନକୁ ଧରି ରଖିବାରେ ବା ଧାରଣ କରିବାରେ ଏହା ଅତ୍ୟନ୍ତ ସାହାଯ୍ୟ କରେ ବୋଲି ଏହାର ଏଇଭଳି ନାମକରଣ କରାଯାଇଛି। ଧାତ୍ରୀର ପୂଜା ଓ ଜଗତର ଧାତ୍ରୀ ଜଗଦ୍ଧାତ୍ରୀଙ୍କ ପୂଜା ଗୋଟିଏ ଦିନ ପଡ଼ିବାର ଅନେକ କିଛି କାରଣ ଥିବାର ମନେହୁଏ। କାର୍ତ୍ତିକ ମାସ ଏକ ପୁଣ୍ୟ ମାସ ହୋଇଥିବାରୁ ଓଡ଼ିଶାର ପୁରପଲ୍ଲୀ ଏବଂ ଧର୍ମାନୁଷ୍ଠାନମାନଙ୍କରେ ଚଉରା ପାଖରେ କାର୍ତ୍ତିକ ମାହାତ୍ମ୍ୟ ସମ୍ବନ୍ଧୀୟ ଧର୍ମଚର୍ଚ୍ଚା ଆଦି ଆଲୋଚନା କରାଯାଏ। ଶ୍ରୀ ରାଧା ଶ୍ରୀକୃଷ୍ଣଙ୍କର ହ୍ଲାଦିନୀ ଶକ୍ତି ହୋଇଥିବାରୁ ଭକ୍ତମାନେ କାର୍ତ୍ତିକ ସ୍ନାନ ସମୟରେ ଦାମୋଦରଙ୍କୁ ସ୍ମରଣ କରିବା ସମୟରେ ଶ୍ରୀ ରାଧାଙ୍କୁ ମଧ୍ୟ ପ୍ରାର୍ଥନା କରିଥାନ୍ତି ଏବଂ ଏହି ସମୟରେ ବିଭିନ୍ନ ଧର୍ମାନୁଷ୍ଠାନମାନଙ୍କରେ ଶରତରାସ ଉତ୍ସବ ମହାସମାରୋହରେ ପାଳନ କରାଯାଏ। ଏହାଛଡ଼ା ଦ୍ରାବିଡ଼ ଦେଶର ବୁଦ୍ଧ ନାମକ ବ୍ରାହ୍ମଣର ଦୁଷ୍ଟା ଦୁଶ୍ଚରିତ୍ର ସ୍ତ୍ରୀ ଜନୈକ ତୀର୍ଥଯାତ୍ରୀ କୁମ୍ଭ ନାମକ ବ୍ରାହ୍ମଣର ଉପଦେଶ ଶୁଣି ଏବଂ ମହାରାଜା ସୁନନ୍ଦ ଚନ୍ଦ୍ର ଶର୍ମାଙ୍କ ଉପଦେଶ ଶୁଣି ଉଭୟ କାର୍ତ୍ତିକ ମାସ ବ୍ରତ ପାଳନ କରି ବିଷ୍ଣୁଙ୍କୁ ସନ୍ତୁଷ୍ଟ ରଖିବା ଉଦ୍ଦେଶ୍ୟରେ ଆକାଶଦୀପ ଦାନ କରି କିପରି ସେମାନେ ସ୍ୱର୍ଗପ୍ରାପ୍ତ ହୋଇଥିଲେ, ସେସବୁ ମାନସ ପତ୍ରିକାର କାର୍ତ୍ତିକ ବ୍ରତ ପ୍ରବନ୍ଧରେ ଆଲୋଚନା କରାଯାଇଛି। ଅଁଳା ନବମୀ କାର୍ତ୍ତିକ ମାସର ଶୁକ୍ଳ ନବମୀ ତିଥିରେ ପଡ଼ୁଥିବାରୁ ଏହି ଦିନ ପୁରୀ ଜିଲ୍ଲା ସାକ୍ଷୀଗୋପାଳର ରାଧାକୃଷ୍ଣ ମନ୍ଦିରରେ ଲାସ୍ୟମୟୀ ଶ୍ରୀରାଧାଙ୍କର ପବିତ୍ର ପାଦ ଦର୍ଶନ ଉତ୍ସବ ଅନୁଷ୍ଠିତ ହୁଏ। ଏଠାରେ ପ୍ରତ୍ୟେକ ବର୍ଷ 50,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ହୁଏ। ସକାଳର ବାଳଧୂପ ପରେ ରାଧାଙ୍କର ପାଦ ଦର୍ଶନ ପାଇଁ ସାହାଣ ମେଳା ଆରମ୍ଭ କରାଯାଏ। ଆଜି ପବିତ୍ର ଅଁଳା ନବମୀ ଉପଲକ୍ଷେ ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ 12 ମାସରେ 13 ପର୍ବ ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା।